ହ୍ୟାଲୋ ଫ୍ରେଣ୍ଡସ୍, ମୋର ଚ୍ୟାନେଲକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ most 20 important competitive exam related questions discussion କରିବା, ଯାହାକି ଆମର ଓଡ଼ିଶା ଉପରେ ଏ କୋଶ୍ଚିନ୍ ଗୁଡ଼ିକ ରିଲେଟେଡ଼୍। ଆଉ ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ଏ କୋଶ୍ଚିନ୍ ଗୁଡ଼ିକ ରିପିଟ୍ କରୁଛି, ସେଥିପାଇଁ ଏଇ ଟପିକ୍ଟି ମୁଁ ଆଜି ଡିସ୍କସନ୍ କରୁଛି। ଆଉ କୌଣସି କୋଶ୍ଚିନ୍ ସ୍କିପ୍ କରିବ ନାହିଁ, ସବୁ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବ ଆଉ ଅନ୍ୟ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ମୋର ଭିଡ଼ିଓଟି ସେୟାର କରିଦେବ, ଯାହାଫଳରେ କି ସେମାନେ ମଧ୍ୟ କୋଶ୍ଚିନ୍ ଗୁଡ଼ିକ ପାଇପାରିବେ। ଏକ୍ଜାମ୍ରେ ସେମାନେ ନିହାତି ତାଙ୍କର ସବୁ କୋଶ୍ଚିନ୍ ଆନ୍ସର୍ ଦେଇପାରିବେ। ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। କ'ଣ କ'ଣ କୋଶ୍ଚିନ୍ ଅଛି ସବୁ ଦେଖିଦେବା। ପ୍ରଥମ ପ୍ରଶ୍ନ ଅଛି, ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? ଅପସନ୍ ଦେଲା ଚିଲିକା, ଗୋପାଳପୁର, ଭିତରକନିକା, ନନ୍ଦନକାନନ। ତାହେଲେ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ ବିହଙ୍ଗ ବିହାର କାହାକୁ କୁହାଯାଏ। ମାନେ ବିହଙ୍ଗ ବିହାର, ବିହଙ୍ଗ ମାନେ କ'ଣ? ପକ୍ଷୀ। ପକ୍ଷୀମାନେ ଯେଉଁଠି ଭ୍ରମଣ କରିବାକୁ ଆସନ୍ତି, ସେଇ ସ୍ଥାନକୁ ଆମେ କ'ଣ କହିବା? ବିହଙ୍ଗ ବିହାର ବୋଲି କହିବା। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ହେଉଛି ଚିଲିକା। ଚିଲିକାକୁ ଆମେ କ'ଣ କହିବା? ବିହଙ୍ଗ ବିହାର ବୋଲି କହିବା। ଚିଲିକାକୁ କ'ଣ କରନ୍ତି ନା ଶୀତ ଦିନରେ ବିହଙ୍ଗ ପକ୍ଷୀମାନେ ଭ୍ରମଣ କରିବାକୁ ଆସନ୍ତି। ସାଇବେରିଆନରୁ ପକ୍ଷୀମାନେ ଚିଲିକାକୁ ଭ୍ରମଣ କରିବା ପାଇଁ ଆସନ୍ତି। ସେଥିପାଇଁ ଆମର କ'ଣ କୁହାଯାଏ ନା ଚିଲିକାକୁ ଓଡ଼ିଶାର ବିହଙ୍ଗ ବିହାର ବୋଲି କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। ଏକ୍ଜାମରେ ପଚାରି ଦେଉଛି ଯେ ଓଡ଼ିଶାର ବିହଙ୍ଗ ବିହାର କେଉଁ ସ୍ଥାନକୁ କୁହାଯାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ ବେଲପତ୍ର ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଦେଲା ପେଟ ରୋଗ, ଡାଇବେଟିସ୍, ମୁଣ୍ଡବିନ୍ଧା, ଜ୍ୱର। ତାହେଲେ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ପେଟ ରୋଗ। ଖାଲି ପେଟରେ ଯଦି ଆମେ ବେଲପତ୍ର ଖାଇବା, ତାହେଲେ ଆମକୁ ପେଟ ରୋଗ ବା ଗ୍ୟାସ୍ ଜନିତ ରୋଗ କୌଣସି ହେବ ନାହିଁ। ତାପରେ ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର କିଏ ନିର୍ମିତ କରିଥିଲେ? ଅପସନ୍ ଦେଲା ଅନଙ୍ଗ ଭୀମଦେବ, ନାଙ୍ଗୁଳା ନରସିଂହ ଦେବ, ଯଯାତି କେଶରୀ, ମୁକୁନ୍ଦ ଦେବ। ତାହେଲେ ଆମର ଯେଉଁ କୋଣାର୍କ ମନ୍ଦିର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ହେଉଛି ଏଇଟା ହେଉଛି ପୁରୀ। ତାହେଲେ ସେ ଯେଉଁ ପୁରୀରେ ଯେଉଁ କୋଣାର୍କ ମନ୍ଦିର ଅଛି, ତାକୁ କିଏ ନିର୍ମାଣ କରିଥିଲେ? ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ନାଙ୍ଗୁଳା ନରସିଂହ ଦେବ, ଯିଏକି କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। ତାପରେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, ଓଡ଼ିଶାର ଦୀର୍ଘତମ ନଦୀବନ୍ଧର ନାମ କ'ଣ? ଅପସନ୍ ଦେଇଛି ମହାନଦୀ, ହୀରାକୁଦ, ହଦଗଡ଼, ବ୍ରାହ୍ମଣୀ। ତାହେଲେ ଏମାନଙ୍କ ମଧ୍ୟରୁ କେଉଁ ନଦୀ ବନ୍ଧଟା ହେଉଛି ଆମ ଓଡ଼ିଶାର ସବୁଠାରୁ କ'ଣ ନା ଦୀର୍ଘତମ ନଦୀବନ୍ଧ? ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ହେଉଛି ହୀରାକୁଦ। ହୀରାକୁଦ ନଦୀବନ୍ଧ ହେଉଛି ଓଡ଼ିଶାର ସବୁଠାରୁ ଦୀର୍ଘତମ ଲମ୍ବା ନଦୀ ବନ୍ଧ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମରେ ପଚାରି ଦେଉଛି ଯେ ଓଡ଼ିଶାର ସବୁଠାରୁ ଦୀର୍ଘତମ ନଦୀ ବନ୍ଧର ନାମ କ'ଣ? ଏଇଟା ବି ମଧ୍ୟ ଭାରତର ବି ମଧ୍ୟ ଦୀର୍ଘତମ ନଦୀବନ୍ଧର ନାମ ହେଉଛି ହୀରାକୁଦ। ହୀରାକୁଦ ହେଉଛି ଭାରତର ଏବଂ ଓଡ଼ିଶାର ଦୀର୍ଘତମ ନଦୀ ବନ୍ଧ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ଦୀର୍ଘତମ ରେଳ ଓଭରବ୍ରିଜ୍ର ନାମ କ'ଣ? ସବୁଠାରୁ ଦୀର୍ଘତମ ରେଳ ଓଭରବ୍ରିଜ୍, ଯେଉଁ ଆମର ରେଳ ଯେଉଁ ଯାଉଛି, ସେଇ ରେଳ ପଥର ଓଭରବ୍ରିଜ୍ ହେଉଛି ସବୁଠାରୁ ଦୀର୍ଘତମ। ଏଇଟା ହେଉଛି ଓଡ଼ିଶା କଥା ପଚାରୁଛି। ତାହେଲେ ଅପସନ୍ ଦେଇଛି କଟକ ଓଭରବ୍ରିଜ୍, ବ୍ରାହ୍ମଣୀ ଓଭରବ୍ରିଜ୍, କାଠଯୋଡ଼ି ଓଭରବ୍ରିଜ୍, ତାପରେ ହେଉଛି ବାଲେଶ୍ୱରର ଓଭରବ୍ରିଜ୍। ତାହେଲେ ଏମାନଙ୍କ ମଧ୍ୟରୁ ସବୁଠାରୁ ଦୀର୍ଘତମ ରେଳ ଓଭରବ୍ରିଜ୍ର ନାମ କ'ଣ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା କଟକ ଓଭରବ୍ରିଜ୍। କଟକ ଓଭରବ୍ରିଜ୍ ଯେଉଁ ଆମର ମହାନଦୀ ରିଭର ଉପରେ ଯାଇଛି, ସେଇଟା ହେଉଛି ସବୁଠାରୁ କ'ଣ ନା ବଡ଼ ଦୀର୍ଘତମ ରେଳ ଓଭରବ୍ରିଜ୍। କେଉଁଠିକାର ନା ଓଡ଼ିଶାର। ତାପରେ ପରବର୍ତ୍ତୀ ପ୍ରଶ୍ନ, ଅଂଶୁପା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଦେଲା ଗଞ୍ଜାମ, ପୁରୀ, କଟକ, ବାଲେଶ୍ୱର। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ହେଉଛି କଟକ। କଟକ ଡିଷ୍ଟ୍ରିକ୍ଟରେ ହେଉଛି ଆମର ଅଂଶୁପା ହ୍ରଦ ଅବସ୍ଥିତ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଚିଲିକା ହ୍ରଦରେ କେଉଁ ଦ୍ୱୀପ ରହିଛି? ଅପସନ୍ ଦେଇଛି କନିକା ଦ୍ୱୀପ, ନଳବଣ ଦ୍ୱୀପ, ହୁକିତଳ ଦ୍ୱୀପ, ଉଭୟ ଏ ଓ ବି। ତାହେଲେ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ନଳବଣ ଦ୍ୱୀପ। ନଳବଣ ଦ୍ୱୀପ ହେଉଛି ଚିଲିକା ହ୍ରଦରେ ଦ୍ୱୀପ ରହିଛି। ଆଉ କ'ଣ ରହିଛି ନା ଆମର କାଳିଜାଇ ଆଉ ନଳବଣ। ତାପରେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିଲ୍ଲାରେ ନିୟମଗିରି ପର୍ବତମାଳା ଅବସ୍ଥିତ? ଅପସନ୍ ଦେଲା ରାୟଗଡ଼ା, କଳାହାଣ୍ଡି, ମୟୂରଭଞ୍ଜ, ଉଭୟ ଏ ଓ ବି। ତାହେଲେ ସେ ପଚାରିଛି ଯେଉଁ ନିୟମଗିରି ପର୍ବତମାଳା ଅଛି, ସେ ପର୍ବତମାଳାଟା କେଉଁ ଜିଲ୍ଲାରେ ଅବସ୍ଥିତ? ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର ହେଉଛି ରାୟଗଡ଼ା ଆଉ କଳାହାଣ୍ଡି, ଉଭୟ ଏ ଓ ବି। ଏହି ଦୁଇଟି ଜିଲ୍ଲାରେ କ'ଣ ଅଛି ନା ଆମର ନିୟମଗିରି ପର୍ବତମାଳା ଅବସ୍ଥିତ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଧଳା ସୁନା କାହାକୁ କୁହାଯାଏ? ଅପସନ୍ ଦେଲା ଚାଉଳ, ଦୁଗ୍ଧ, କପା, ଲୁଣ। ତାହେଲେ ଏମାନଙ୍କ ମଧ୍ୟରୁ କାହାକୁ ଆମେ ଧଳା ସୁନା ବୋଲି କହିବା? ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ହେଉଛି କପା। କପାକୁ ଆମେ କ'ଣ କୁହନ୍ତି ନା ଧଳା ସୁନା ବୋଲି କହିଥାଉ।
ତାପରେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ତାପଜ ବିଦ୍ୟୁତ କେନ୍ଦ୍ରର ନାମ କ'ଣ? ଅପସନ୍ ଦେଲା ତାଳଚେର ତାପଜ ବିଦ୍ୟୁତ କେନ୍ଦ୍ର, ଚିପିଲିମା ତାପଜ ବିଦ୍ୟୁତ କେନ୍ଦ୍ର, ହୀରାକୁଦ ତାପଜ ବିଦ୍ୟୁତ କେନ୍ଦ୍ର। ତାହେଲେ ସେ ପଚାରିଛି ଓଡ଼ିଶାର ସବୁଠାରୁ ବଡ଼ ଯେଉଁ ତାପଜ ବିଦ୍ୟୁତ କେନ୍ଦ୍ର, ଯେଉଁ ବିଦ୍ୟୁତ ଉତ୍ପାଦନ ହେଉଛି, ସେ ବିଦ୍ୟୁତ କେନ୍ଦ୍ରର ନାମ କ'ଣ? ଅପସନ୍ ତ ତିନୋଟି ଅପସନ୍ ଦେଇଛି। ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର କ'ଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଯେ ଓଡ଼ିଶାର ସବୁଠାରୁ ବଡ଼ ତାପଜ ବିଦ୍ୟୁତ କେନ୍ଦ୍ରର ନାମ କ'ଣ। ମୁଁ ନେକ୍ସଟ କ୍ଲାସ୍ରେ ଏହାର ଉତ୍ତର ତୁମମାନଙ୍କୁ ଜଣାଇଦେବି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ସହରର ନାମ କ'ଣ? ଅପସନ୍ ହେଲା କଟକ, ରାଉରକେଲା, ଭୁବନେଶ୍ୱର, ବ୍ରହ୍ମପୁର। ତାହେଲେ ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ସହରର ନାମ କ'ଣ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଭୁବନେଶ୍ୱର। ଭୁବନେଶ୍ୱର ହେଉଛି ଓଡ଼ିଶାର ସବୁଠାରୁ ବଡ଼ ସହର। ତାପରେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠୁ ବଡ଼ ବିଶ୍ୱବିଦ୍ୟାଳୟର ନାମ କ'ଣ? ଅପସନ୍ ହେଲା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ, ଖଲିକୋଟ ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା ଉତ୍କଳ ବିଶ୍ୱବିଦ୍ୟାଳୟ। ଉତ୍କଳ ବିଶ୍ୱବିଦ୍ୟାଳୟ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠୁ ବଡ଼ ପାଠାଗାରର ନାମ କ'ଣ? ଅପସନ୍ ହେଲା କନିକା ପାଠାଗାର, ପରିଜା ପାଠାଗାର, ହରେକୃଷ୍ଣ ମହତାବ ରାଜ୍ୟ ପାଠାଗାର, ବୀର ସୁରେନ୍ଦ୍ର ସାଏ ପାଠାଗାର। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ନା ହରେକୃଷ୍ଣ ମହତାବ ରାଜ୍ୟ ପାଠାଗାର ହେଉଛି ଓଡ଼ିଶାର ସବୁଠାରୁ ବଡ଼ ପାଠାଗାର। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଓଡ଼ିଶାର ସବୁଠୁ ବଡ଼ ରେଳ ଜଙ୍କସନର ନାମ କ'ଣ? ଅପସନ୍ ଦେଲା ଟିଟିଲାଗଡ଼ ରେଳ ଜଙ୍କସନ୍, ଭୁବନେଶ୍ୱର ରେଳ ଷ୍ଟେସନ, ଖୋର୍ଦ୍ଧା ରୋଡ଼ ରେଳ ଜଙ୍କସନ୍, ରାଉରକେଲା ରେଳ ଜଙ୍କସନ୍। ତାହେଲେ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର କ'ଣ? ସବୁଠାରୁ ବଡ଼ ରେଳ ଜଙ୍କସନର ନାମ କ'ଣ? ଖୋର୍ଦ୍ଧା ରୋଡ଼ ରେଳ ଜଙ୍କସନ୍। ଖୋର୍ଦ୍ଧା ରୋଡ଼ ରେଳ ଜଙ୍କସନ୍ ହେଉଛି ସବୁଠାରୁ ବଡ଼ ରେଳ ଜଙ୍କସନର ନାମ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜ୍ୟୋତିର୍ବିହାର କେଉଁଠାରେ ଅବସ୍ଥିତ? ଅପସନ୍ ଦେଲା କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର। ତାହେଲେ ଏମାନଙ୍କ ମଧ୍ୟରୁ କେଉଁ ଜିଲ୍ଲାକୁ ଆମେ ଜ୍ୟୋତିର୍ବିହାର ବୋଲି କହିଥାଉ? ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ସମ୍ବଲପୁର। ସମ୍ବଲପୁରକୁ ଆମେ ଜ୍ୟୋତିର୍ବିହାର ବୋଲି କହିଥାଉ। ତାପରେ ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? ଅପସନ୍ ଦେଲା 28, 30, 32, 35। ତାହେଲେ ଆମର ଦେଶର ଜଣେ ରାଷ୍ଟ୍ରପତି ଯଦି ହେବ, ସେଇ ରାଷ୍ଟ୍ରପତି ହେବା ପାଇଁ ତାକୁ ବୟସ କେତେ ହେବା, ମାନେ ଅତି ନିମ୍ନରେ କେତେ ହେବା ଦରକାର? ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା 35। 35 ବୟସ ତାକୁ ନିହାତି ହେବା ଦରକାର। 35 ବର୍ଷରୁ ଅଧିକ ହୋଇଥିବ, ନହେଲେ 35 ବର୍ଷରୁ ଯଦି କମ୍ ହୋଇଥିବ, ତାହେଲେ ସେ ରାଷ୍ଟ୍ରପତି ହେବା ପାଇଁ ଯୋଗ୍ୟ ନୁହଁ। ତାପରେ ପରବର୍ତ୍ତୀ ପ୍ରଶ୍ନ। ସବୁ ପ୍ରଶ୍ନ ଗୁଡ଼ିକ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କୌଣସି ପ୍ରଶ୍ନ ସ୍କିପ୍ କରିବ ନାହିଁ। ଏଗୁଡ଼ିକ ଏକ୍ଜାମରେ ସୁନିଶ୍ଚିତ ଆସୁଛି, ସେଥିପାଇଁ ଏଇ କୋଶ୍ଚିନ୍ ଗୁଡ଼ିକ ମୁଁ ବନେଇଛି। ଦେଖ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରିଥାନ୍ତି? ଅପସନ୍ ଦେଲା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ରାଷ୍ଟ୍ରପତି। ତାହେଲେ ଏମାନଙ୍କ ମଧ୍ୟରୁ କିଏ ଓଡ଼ିଶାର ରାଜ୍ୟପାଳ? ଯେଉଁ ଓଡ଼ିଶାର ରାଜ୍ୟପାଳ ହେଉଛନ୍ତି, ଯେମିତି ଭାରତର ରାଷ୍ଟ୍ରପତି ସେଇଭଳି ଓଡ଼ିଶାର ରାଜ୍ୟପାଳ, ସେ ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରିଥାନ୍ତି? ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ତାହେଲେ ଆମର ଯେଉଁ ହାଇକୋର୍ଟର ଯିଏ ଜଜ୍, ସିଏ କ'ଣ କରନ୍ତି ନା ଓଡ଼ିଶାର ରାଜ୍ୟପାଳଙ୍କୁ ନିଯୁକ୍ତି କରନ୍ତି। ଭୁଲରେ ମୁଖ୍ୟମନ୍ତ୍ରୀ ମାରିଦେବନି, କିନ୍ତୁ ଏହାର ରାଇଟ୍ ଆନ୍ସର୍ କ'ଣ ନା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ଆଉ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ସେ କ'ଣ କରନ୍ତି? ଯେମିତି ଓଡ଼ିଶାର ରାଜ୍ୟପାଳଙ୍କୁ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ନିଯୁକ୍ତି କରନ୍ତି, ସେମିତି ଆମର ଯେଉଁ ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି ଯିଏ ହୁଅନ୍ତି, ତାଙ୍କୁ କିଏ ନିଯୁକ୍ତି କରିଥାଏ, ତାଙ୍କୁ ଶପଥ ପାଠ କିଏ କରିଥାଏ ନା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ, ଏକ୍ଜାମରେ ଏଇଟା ହିଁ ପଚାରି ଦେଉଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? ଅପସନ୍ ଦେଲା କୋଣାର୍କର ସୂର୍ଯ୍ୟ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର, କଟକର ଧବଳେଶ୍ୱର ମନ୍ଦିର। ତାହେଲେ ଏମାନଙ୍କ ମଧ୍ୟରୁ କେଉଁ ମନ୍ଦିରକୁ ଆମର ଓଡ଼ିଶାର ଧଳା ପାଗୋଡ଼ା ବୋଲି କୁହାଯାଇଥାଏ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ପୁରୀର ଜଗନ୍ନାଥ ମନ୍ଦିର। ପୁରୀର ଜଗନ୍ନାଥ ମନ୍ଦିରକୁ ଆମେ ଧଳା ପାଗୋଡ଼ା ବୋଲି କହିଥାଉ। ଆଉ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କ'ଣ କୁହାଯାଇଥାଏ ନା କଳା ପାଗୋଡ଼ା ବା ସ୍ୱର୍ଣ୍ଣ ମନ୍ଦିର ବୋଲି କୁହାଯାଇଥାଏ।
ତାପରେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଇସ୍ପାତ ସହର କେଉଁଠି ଅବସ୍ଥିତ? ଅପସନ୍ ଦେଇଛି କଟକ, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର। ତାହେଲେ ଏମାନଙ୍କ ମଧ୍ୟରୁ କେଉଁ ସହରକୁ ଆମେ ଇସ୍ପାତ ସହର ବୋଲି କହିଥାଉ? ଏଇଟା very very important questions. CT exam କିମ୍ବା ବିଇଡ଼ି ଏକ୍ଜାମ୍ କିମ୍ବା ଅନ୍ୟ କୌଣସି କମ୍ପିଟେଟିଭ୍ ରିଲେଟେଡ଼୍ ଏକ୍ଜାମ୍ରେ ଏଇ କୋଶ୍ଚିନ୍ଟି ପଚାରି ଦେଉଛି ଯେ ଓଡ଼ିଶାର ଆମର କେଉଁ ସହରକୁ ଆମେ ଇସ୍ପାତ ସହର ବା ଷ୍ଟିଲ୍ ପ୍ଲାଣ୍ଟ ବୋଲି କହିଥାଉ। ତାହେଲେ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ହେଉଛି ରାଉରକେଲା। ରାଉରକେଲା ସହରକୁ ଓଡ଼ିଶାର ଇସ୍ପାତ ସହର ବୋଲି କୁହାଯାଏ। ତାପରେ ଆଜିର ଶେଷ ପ୍ରଶ୍ନ ଦେଖ, ଓଡ଼ିଆ ନବବର୍ଷ କେବେ ପାଳନ କରାଯାଏ? ଅପସନ୍ ଦେଇଛି ଏପ୍ରିଲ 1 ତାରିଖ, ମେ 1 ତାରିଖ, ଏପ୍ରିଲ 13 ତାରିଖ, ଏପ୍ରିଲ 14 ତାରିଖ। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ? ଓଡ଼ିଶାର ନବବର୍ଷ ପାଳନ କରାଯାଏ, ଓଡ଼ିଆ ନବବର୍ଷ, ଯେଉଁଟାକି ଆମେ ଆମର ନୂଆ ବର୍ଷ ସେଇ ଦିନଠୁ ଆରମ୍ଭ ହୋଇଥାଏ। ଯେଉଁ ଇଂରାଜୀର ନବବର୍ଷ ପାଳନ କରାଯାଉଛି ଯେ 2023 ଥିଲା, 2024 ହେଲା, ସେଟାକୁ ଆମର ଜାନୁଆରୀ ମାସକୁ ନବବର୍ଷ କୁହାଯାଏ ନାହିଁ। କିନ୍ତୁ ଓଡ଼ିଆମାନଙ୍କର ନବବର୍ଷ ପାଳନ କରାଯାଏ, ସେଇ ତାରିଖଟା କେତେ ତାରିଖରେ ଆମେ ନବବର୍ଷ ପାଳନ କରିଥାଉ? ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଏପ୍ରିଲ 14 ତାରିଖ। ଏପ୍ରିଲ 14 ତାରିଖ ବୈଶାଖ ମାସରେ କ'ଣ କରାଯାଏ ନା ନବବର୍ଷ ପାଳନ କରାଯାଏ, ଯେଉଁଟାକୁ ଆମେ କ'ଣ କୁହନ୍ତି ନା ପଣା ସଂକ୍ରାନ୍ତି ବୋଲି କହିଥାଉ। ସେଇ ଦିନଠାରୁ ଆମର ଓଡ଼ିଆମାନଙ୍କର ନବବର୍ଷ ଆରମ୍ଭ ହୋଇଥାଏ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ତ 20ଟି କୋଶ୍ଚିନ୍ ଡିସ୍କସନ୍ କଲେ, ଯାହାକି ଓଡ଼ିଶା ଉପରେ ରିଲେଟେଡ଼୍ ଥିଲା। ଆଉ ଯେଉଁ ଫ୍ରେଣ୍ଡସ୍ମାନଙ୍କୁ ମୋର କ୍ଲାସ୍ଟି ଭଲ ଲାଗୁଥିବ, ମୋତେ କମେଣ୍ଟରେ ଜଣାଇବ କେମିତି ଲାଗୁଛି, ଆଉ ଅନ୍ୟ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦେବ। ଆଉ ଗୋଟେ କ୍ଲାସ୍ରେ ଆଉ କିଛି ଟପିକ୍ ନେଇକି ଆସିବି। ଜୟ ଜଗନ୍ନାଥ।